କାହିଁକି ଅର୍ଚ୍ଚନା ନାଗଙ୍କ ଲାଇସେନ୍ସ ହେଇଗଲା ସସ୍ପେଣ୍ଡ? ହଁ ଆଜ୍ଞା, ଅର୍ଚ୍ଚନା ନାଗଙ୍କୁ ମିଳିଥିବା ଓକିଲାତି ଲାଇସେନ୍ସକୁ ସସ୍ପେଣ୍ଡ କରି ଦିଆଗଲା, ନିଲମ୍ବିତ କରି ଦିଆଗଲା। ହେଲେ କାହିଁକି? କ'ଣ ରହିଛି ନିୟମ? ପ୍ରଥମେ ନିୟମ ଜାଣିବା, ତାପରେ ଅର୍ଚ୍ଚନା ନାଗଙ୍କ ସହିତ କ'ଣ ହେଇଛି ତାହା ବି ଜାଣିବା। ତେବେ ଓଡ଼ିଶା ରାଜ୍ୟ ବାର୍ କାଉନସିଲ୍ ଆଗରୁ କହିଥିଲେ ଯେ କାଉନସିଲର ସଦସ୍ୟତା ରଖୁଥିବା ଯେଉଁ ଓକିଲମାନେ କୌଣସି ଲାଭଜନକ ପଦବୀ, ଅନ୍ୟାନ୍ୟ କାର୍ଯ୍ୟକଳାପ କିମ୍ବା ବ୍ୟବସାୟିକ କାର୍ଯ୍ୟରେ ନିୟୋଜିତ ଅଛନ୍ତି, ସେମାନେ ଅଗଷ୍ଟ ମାସରୁ ଆରମ୍ଭ ହୋଇଥିବା ଏକ ମାସ ମଧ୍ୟରେ ବା ସେପ୍ଟେମ୍ବର ମାସ ଭିତରେ ନିଜ ଓକିଲାତି ଲାଇସେନ୍ସକୁ ସରେଣ୍ଡର କରିବାକୁ ପଡ଼ିବ, ଯଦି ସେମାନେ ଏଭଳି କିଛି ଲାଭଦାୟକ ବ୍ୟବସାୟରେ ଅଛନ୍ତି ବା ଅନ୍ୟାନ୍ୟ କାର୍ଯ୍ୟକଳାପ କିମ୍ବା କୌଣସି ପଦବୀରେ ଅଛନ୍ତି। କୁହାଯାଇଥିଲା, ଆଇନ ପେଶାରେ ଯୋଗ ଦେବା ପାଇଁ ଲାଇସେନ୍ସ ନେଇଥିବା ଅନେକ ଓକିଲ ବିଭିନ୍ନ କମ୍ପାନୀ, ବ୍ୟବସାୟ, ଠିକା କାମ, ସରକାରୀ ଚାକିରି ଏବଂ ଅନ୍ୟାନ୍ୟ ପେଶାରେ କାର୍ଯ୍ୟରତ ରହିବା ସହିତ ଓକିଲାତି ମଧ୍ୟ କରୁଥିବାର ଅଭିଯୋଗ କାଉନସିଲ ପାଖରେ ହେଇଥିଲା। ଆଉ ଏପରି ସ୍ଥିତିରେ ପେଶାଗତ ନୀତି ବିରୁଦ୍ଧ କାର୍ଯ୍ୟକଳାପ ରୋକିବା ପାଇଁ ରାଜ୍ୟ ବାର୍ କାଉନସିଲ ସମସ୍ତ ଜିଲ୍ଲା ବାର୍ ଆସୋସିଏସନକୁ ନିର୍ଦ୍ଦେଶ ଜାରି କରିଥିଲେ ଯେ ଆଡଭୋକେଟମାନଙ୍କର ଆଇନ 1961 ଅନୁଯାୟୀ ଓକିଲାତି ଲାଇସେନ୍ସ ପ୍ରାପ୍ତ ହୋଇଥିବା ଜଣେ ଓକିଲ ପାଇଁ ଅନ୍ୟ କୌଣସି ପେସା କରିବା ପେଶାଗତ ନୀତି ବିରୋଧୀ ଅଟେ। ହେଲେ ଏଠାରେ ଜଣାପଡ଼ିଥିଲା ଯେ ଅର୍ଚ୍ଚନା ନାଗ କରୁଛନ୍ତି ଅଲଗା କିଛି ବ୍ୟବସାୟ, ଯେଉଁଠୁ ସେ ଲାଭ ବି ପାଉଛନ୍ତି। ଆଉ ତାପରେ ଏମିତି ବି ଜଣାପଡ଼ିଥିଲା, ସେ ଲାଇସେନ୍ସ ଆବେଦନ ସମୟରେ ସବୁ ଭୁଲ ଭଟକା ତଥ୍ୟ ଦେଇଥିଲେ। ହଁ ଆଜ୍ଞା, ଅର୍ଚ୍ଚନା ନାଗଙ୍କ ଓକିଲାତି ଲାଇସେନ୍ସକୁ ନିଲମ୍ବିତ କରାଯାଇଛି। ଆଇନଜୀବୀ ପରିଷଦ ପକ୍ଷରୁ ଏହି ନିଷ୍ପତ୍ତି ନିଆଯାଇଛି। ଲାଇସେନ୍ସ ଆବେଦନ ଫର୍ମରେ ଅର୍ଚ୍ଚନା ତ୍ରୁଟିପୂର୍ଣ୍ଣ ତଥ୍ୟ ଦେଇଥିବା ଜଣାପଡ଼ିଥିଲା। ତା ସହିତ ତାଙ୍କ ଅପରାଧିକ ମାମଲା ସମ୍ପର୍କିତ ତଥ୍ୟ ମଧ୍ୟ ଆବେଦନ ପତ୍ରରେ ଲୁଚାଇଥିଲେ। ଏମିତିକି ବିଭିନ୍ନ ଲାଭଦାୟକ ବ୍ୟବସାୟରେ ସମ୍ପୃକ୍ତ ଥିଲେ ମଧ୍ୟ ସେ ସମ୍ପର୍କରେ କୌଣସି ତଥ୍ୟ ଦେଇନଥିଲେ। ଆଉ ଯଦି ବି ତାଙ୍କ ହାତରେ ସମୟ ଥିଲା, ସେ ଚାହିଁଥିଲେ ଲାଇସେନ୍ସକୁ ସରେଣ୍ଡର କରିପାରିଥାନ୍ତେ, କିନ୍ତୁ ଲାଇସେନ୍ସ ନିଜ ପାଖରେ ରଖିଲେ। କିନ୍ତୁ ଏବେ ତାଙ୍କର ସେହି ଲାଇସେନ୍ସକୁ ସସ୍ପେଣ୍ଡ କରି ଦିଆଯାଇଛି। Bureau report, Odisha Bhaskar.
ଆସିଗଲା ପୂଜା ଅଫର। ରାଜ ଇଲେକ୍ଟ୍ରୋନିକ୍ସ ରେ ସବୁଠୁ କମ୍ ଦାମରେ ପାଆନ୍ତୁ ଆପଣଙ୍କର favourite electronics up to 47% discount ସହିତ କ୍ୟାଶବ୍ୟାକ୍ ପାଆନ୍ତୁ ଅପ୍ ଟୁ ₹20,000।
ରାଜ ଇଲେକ୍ଟ୍ରୋନିକ୍ସ, ରାଜ ଆସନ୍ତୁ, ରାଜ କରନ୍ତୁ।